अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ଏବେ ସାହିଲ ଭାଇଙ୍କ ଉପରେ ଜମା ବି ବିଶ୍ୱାସ ନାହିଁ। ସିଏ ଯାହା କହୁଛନ୍ତି ଆଉ କରୁଛନ୍ତି, ସେଥିରୁ ଲାଗୁଛି ତାଙ୍କ ଉଦ୍ଦେଶ୍ୟ ଜମା ଠିକ ନୁହଁ ବିଷ୍ଣୁ, ଜମା ବି ଠିକ ନୁହଁ।
ପ୍ରିୟା, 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 ଶାନ୍ତ ହୁଅ ପ୍ଲିଜ, କାନ୍ଦନି ପ୍ରିୟା, ମୋ କଥା ଟିକେ ଶୁଣ ପ୍ରିୟା, ପ୍ରିୟା।
ସାହିଲ, ତମର ଏମିତି ଜିଦ୍ କରିବା ବିଲକୁଲ ଠିକ୍ ନୁହେଁ। ତମେ ଭଲ ଭାବେ ଜାଣିଛ ଯେ ବଂଶୁ ତମ ଝିଅ ନୁହେଁ, ବରଂ ବିଷ୍ଣୁ ଓ ପ୍ରିୟାଙ୍କ ଝିଅ। ପ୍ରିୟା ନିଜ ହାତରେ ବଂଶୁକୁ ତମ କୋଳକୁ ଟେକି ଦେଇଥିଲେ, ଆଉ ତା ପରଠୁ ଆଜି ପର୍ଯ୍ୟନ୍ତ ସମସ୍ତେ ଭାବି ଆସିଛନ୍ତି ଯେ ବଂଶୁ ତମ ଝିଅ। ଆଉ ମୁଁ ପ୍ରପର୍ଟିକୁ ଅଂଶୁ ବଂଶୁଙ୍କ ଭିତରେ ସମାନ ଭାବରେ ବାଣ୍ଟି ଦେବା କଥା ଯୋଉ କହିଲି, ସେଟା ମୁଁ ତାଙ୍କ ମଙ୍ଗଳ ପାଇଁ କରୁଛି, ତାଙ୍କ ଭବିଷ୍ୟତ ଚିନ୍ତା କରି କରୁଛି। କିନ୍ତୁ ଯଦି ଅଂଶୁ ବଂଶୁ ଏକାଠି ନ ରହିବେ ଆଉ ତମମାନେ ଏମିତି ଚାଲିଯିବ, ତାହେଲେ ମୁଁ ଏ ପ୍ରପର୍ଟି ବାଣ୍ଟିବିନି।
ଦେଖିଲ, ଦେଖିଲେ ତ ଅମୃତା, ତମ ମାମା କ'ଣ କହିଲେ? ଏ ଟିକେ ଆଗରୁ ସେ କହୁଥିଲେ କି ଅଂଶୁ ବଂଶୁଙ୍କ ନାଁରେ ସବୁ ପ୍ରପର୍ଟି ବାଣ୍ଟି ଦେବେ। ଯେତେବେଳେ ମୁଁ କହିଲି ବଂଶୁକୁ ନେଇ ଘର ଛାଡ଼ି ଚାଲିଯିବି, ସେତେବେଳେ କହୁଛନ୍ତି ସମ୍ପତ୍ତି ଭାଗବଣ୍ଟା ହବନି। ତମେ ବୁଝିପାରୁଛ ତ ତମ ମାମା କ'ଣ, ନା ତମକୁ ବୁଝେଇବାକୁ ପଡ଼ିବ? ଶାଶୁମା, ଆପଣ କ'ଣ ପାଇଁ ଏ ମିଛ ନାଟକ କରୁଛନ୍ତି? ଆପଣ ତ ଟିକେ ଆଗରୁ କହିଲେ କି ପ୍ରିୟା ବଂଶୁକୁ ଆମ କୋଳକୁ ଟେକି ଦେଇଛନ୍ତି। ଆଇନ ଦୃଷ୍ଟିରୁ ଦେଖିବାକୁ ଗଲେ ଅଂଶୁ ଆଉ ବଂଶୁ ପ୍ରିୟା ଆଉ ବିଷ୍ଣୁଙ୍କ ଝିଅ, ତା ଉପରେ ଅମୃତାଙ୍କର କି ମୋର କୌଣସି ଅଧିକାର ନାହିଁ। ତେଣୁ ଆପଣ ଯୋଉ ଅଂଶୁ ଆଉ ବଂଶୁ ନାଁରେ ପ୍ରପର୍ଟି ଲେଖିଦେବାକୁ ଚାହୁଁଛନ୍ତି, ଓବିୟସଲି ସେଇଟା ପ୍ରିୟା ଆଉ ବିଷ୍ଣୁଙ୍କ ନାଁରେ ଲେଖିବାକୁ ଚାହୁଁଛନ୍ତି, ସେଥିରେ ମୋର କି ଅମୃତାଙ୍କର କୌଣସି ଭାଗ ନାହିଁ। ଆଉ ସେଇଟା ସିଧା ସିଧା ନ କହି ଏମିତି ବୁଲେଇ ବାଙ୍କିବାର ମାନେ କ'ଣ ଅଛି? ସଫା ସଫା କହିଦେଉନାହାନ୍ତି କ'ଣ ପାଇଁ କି ଆପଣ ମତେ କି ଅମୃତାକୁ ସମ୍ପତ୍ତିର କିଛି ବି ଦେବାକୁ ଚାହୁଁନାହାନ୍ତି?
ସାହିଲ।
ଚୁପ୍, ଏକଦମ ଚୁପ୍। ତମେ କ'ଣ ଦେଖିପାରୁନ ଅମୃତା, ତମ ମାମା ଏସବୁ କ'ଣ କରୁଛନ୍ତି? ମୁଁ ବୁଝିପାରୁନି ଅମୃତା, ଏବେ ବି କ'ଣ ତମ ଆଖିରେ ତମ ମାମାଙ୍କର ମିଛ ଭଲ ପାଇବାର ଅନ୍ଧପୁଟୁଳି ବନ୍ଧା ହେଇଛି? ଦେଖନ୍ତୁ ଶାଶୁମା, ଏ ପୈତୃକ ସମ୍ପତ୍ତିରେ ପୁଅର ଯେତିକି ଅଧିକାର ଅଛି, ଝିଅର ବି ଠିକ୍ ସେତିକି ଅଧିକାର ଅଛି। ଆପଣ କିନ୍ତୁ ଅମୃତା ଆଉ ମତେ ଆମ ଅଧିକାରରୁ ବଞ୍ଚିତ କରୁଛନ୍ତି। ମୁଁ ବି ଦେଖିନେବି ଆପଣ କେମିତି ଏସବୁ କରିବେ। ଆପଣ ଯାହା ବି କରୁଛନ୍ତି ନା, ଏସବୁ ବହୁତ ବଡ଼ ଭୁଲ କରୁଛନ୍ତି। ଏଥିପାଇଁ ଆପଣଙ୍କୁ ବହୁତ ପସ୍ତେଇବାକୁ ପଡ଼ିବ, ବହୁତ।
ସାହିଲ, ସାହିଲ ଶୁଣ, ସାହିଲ। ଦେଖ, ତମେ ଟିକେ ଥଣ୍ଡା ମୁଣ୍ଡରେ ମୋ କଥା ଶୁଣ। ତମେ ଯଦି ଚାହୁଁଛ ଆମେ ଘର ଛାଡ଼ିକି ଚାଲିଯିବା, ତାହେଲେ ଆମେ ଏଠୁ ଚାଲିଯିବା। ମାମା ତାଙ୍କ ପ୍ରପର୍ଟି ଯାହାକୁ ଦବା କଥା ଦିଅନ୍ତୁ, ଯାହା କରିବା କଥା କରନ୍ତୁ। ଆମର ସେସବୁରେ କିଛି ବି ମତଲବ ନାହିଁ। ଆମକୁ ସେସବୁ କିଛି ଦରକାର ହିଁ ନାହିଁ।
କ'ଣ ହେଲା? ଦରକାର ନାହିଁ? କ'ଣ ପାଇଁ ଦରକାର ନାହିଁ? ତମର କିନ୍ତୁ ଦରକାର ନଥାଇପାରେ, କିନ୍ତୁ ମୋର ଏ ପ୍ରପର୍ଟି ଦରକାର। ତମ ମାମା ବହୁତ ଉଲ୍ଟା ସିଧା କାମ କରୁଛନ୍ତି, ଆଉ ସେସବୁ କାମରେ ମୁଁ ହିଁ କେବଳ ତାଙ୍କୁ ସାହାଯ୍ୟ କରିଛି। ଆରେ ସିଏ ଯୋଉ ବେଆଇନ କାମ କରିଛନ୍ତି, ସେଥିରେ ମୁଁ ତାଙ୍କୁ ବହୁତ ଥର ଆଇନ ହାତରୁ ବଞ୍ଚେଇଛି। ଲିଗାଲ ହଉ କି ଇଲିଗାଲି ହଉ, ଆଜି ଯାଏଁ ସେ ଯାହା ବି କରି ଆସିଛନ୍ତି, ସେଥିରେ ବିଷ୍ଣୁ ଯେତିକି ସାହାଯ୍ୟ କରିଛନ୍ତି, ତାଠୁ ଅଧିକ ସାହାଯ୍ୟ ମୁଁ ତାଙ୍କୁ କରିଛି।
କିନ୍ତୁ ସାହିଲ, ପ୍ରପର୍ଟି ପାଇଁ ଏତେ ଲଢ଼େଇ ଝଗଡ଼ା କରିବା କ'ଣ ଦରକାର? ସାହିଲ, ମୋର ତମ ଉପରେ ବିଶ୍ୱାସ ଅଛି। ତମେ ପୁଣି କିଛି ନୂଆ କାମ ଆରମ୍ଭ କରିକି ତମେ ତମ ନିଜ ଗୋଡ଼ରେ ଛିଡ଼ା ହେଇପାରିବ, ଆଉ ଆମେ ବହୁତ ଭଲରେ ରହିବା।
ସେଇଟା ତ ମୁଁ କରିପାରିବି, କିନ୍ତୁ ମୁଁ ମୋ ହକ୍ କେବେ ବି ଛାଡ଼ିବିନି। ଏ ଘର ଛାଡ଼ି ତ ମୁଁ ଚାଲି ଯାଇଥିଲି, ଯେତେବେଳେ ଏ ଘରକୁ ଫେରି ଆସିଛି, ତାହେଲେ ମୋର ତ ନିଶ୍ଚୟ କିଛି ଉଦ୍ଦେଶ୍ୟ ଅଛି। ଆଉ ବଂଶକୁ ଲିଗାଲି ମୁଁ ମୋ ଝିଅ ବୋଲି ପ୍ରୁଭ୍ କରି ମୁଁ ମୋର ହକ୍ ଏ ଘରୁ ନେଇକି ଯିବି। ଆଉ ମୋତେ ଭବାନୀ ପାଟ ସିଂ ମୋ ଭାଗ ଦେବାକୁ ବାଧ୍ୟ ହେବେ।
ବିଷ୍ଣୁ, ମୁଁ କହିଥିଲି ନା ତୁଳସୀ ଗଛ ଶୁଖିଯିବା ଅଶୁଭ। ଦେଖିଲ ନା ତାପରେ କେମିତି ଆମ ଘରେ ସବୁ ଅଶାନ୍ତି ଆରମ୍ଭ ହେଇଗଲା। ଏସବୁ କାହିଁକି ହଉଛି ଭଗବାନ ଜାଣନ୍ତି। ମତେ ତ ଲାଗୁଛି ଆମ ଘରକୁ କାହାର ଗୋଟେ ଖରାପ ନଜର ଲାଗିଯାଇଛି। ମୁଁ ସବୁ କିଛି ବରଦାସ୍ତ କରିପାରିବି ବିଷ୍ଣୁ, କିନ୍ତୁ ଅଂଶୁ ବଂଶୁ ଅଲଗା ହେଇଯିବେ? ନାଇଁ ନାଇଁ ବିଷ୍ଣୁ, ମୁଁ କେବେ ବି ସେଇଟା ଦେଖିପାରିବିନି। ଅଂଶୁ ବଂଶୁ ତ ଛୋଟ ପିଲା, ତାଙ୍କ ଭିତରେ ଛନ୍ଦ କପଟ ବୋଲି କିଛି ବି ନାହିଁ। ପରିବାରରେ ଥିବା ସମସ୍ତଙ୍କୁ ସେମାନେ ନିଜର ବୋଲି ଭାବନ୍ତି। ସେଥିପାଇଁ ସେ ଦିଟା ଯାକ ଛୁଆ ଅମୃତା ଦିଦି, ସାହିଲ ଭାଇ ଆଉ ଆମ ଦି ଜଣଙ୍କ ଭିତରେ କେବେ କିଛି ବି ଫରକ ଦେଖିନାହାନ୍ତି। ଯଦି ଅଂଶୁ ବଂଶୁ ଅଲଗା ହେଇଯାଆନ୍ତି ଆଉ ସାହିଲ ଭାଇ ବଂଶୁକୁ ନେଇ ଘର ଛାଡି ଚାଲିଯାଆନ୍ତି, ତାହେଲେ ମୁଁ କେମିତି ରହିବି ବିଷ୍ଣୁ? ମୁଁ ବଞ୍ଚି ପାରିବିନି ବିଷ୍ଣୁ, ମୁଁ ରହିପାରିବିନି।
ପ୍ରିୟା, ପ୍ରିୟା, ତମେ ସେମିତି କାହିଁକି ଭାବୁଛ? ସେମିତି କିଛି ବି ହବନି, ମୁଁ ଅଛି ନା, ମୁଁ ସେମିତି କିଛି ବି ହବାକୁ ଦେବିନି, ତମେ ଜମା ବି ଚିନ୍ତା କରନି।
କିନ୍ତୁ ତମେ ଆଜି ସାହିଲ ଭାଇଙ୍କର ସେ ରୂପ ଦେଖିଲ ନା, ଯେତେବେଳେ ସେ ବଂଶକୁ ନେଇ ମାମାଙ୍କ ସାଙ୍ଗରେ କେତେ ଯୁକ୍ତି କରୁଥିଲେ? ମୁଁ ତ ହସ୍ପିଟାଲରେ ହିଁ ମୋ କଅଁଳ ପିଲାଟାକୁ ତାଙ୍କ ହାତକୁ ଟେକି ଦେଇଥିଲି, ଆଉ ସେଇଟା ମୁଁ ତମକୁ ବି ଜଣେଇ ନଥିଲି, କାହିଁକି ନା ମୁଁ ଚାହୁଁନଥିଲି ଅମୃତା ଦିଦି ଯେ ଆଉ କେବେ ମା ହେଇପାରିବନି, ସାରା ଜୀବନ ତାଙ୍କ କୋଳ ଖାଲି ରହିବ, ଏ ବିଷୟରେ କେହି କେବେ ବି ନ ଜାଣନ୍ତୁ। ସେଥିପାଇଁ ଯେ ପର୍ଯ୍ୟନ୍ତ ମୁଁ ଏ ଘରକୁ ଫେରି ନଥିଲି, ସେ ପର୍ଯ୍ୟନ୍ତ ମୋ ଝିଅ ବଂଶକୁ ମୁଁ ଥରେ କେବେ ଆସିକି ଦେଖା କରିବା ପାଇଁ ବି ଚେଷ୍ଟା କରିନଥିଲି। ମୁଁ ପାଇଲି କଣ? ଏତେ ସବୁ କିଛି କଲା ପରେ ବି ଶେଷରେ ସାହିଲ ଭାଇ ମତେ ଭୁଲ ବୁଝିଲେ। କେମିତି?
ପ୍ରିୟା, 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 ଶାନ୍ତ ହେଲ। ପ୍ରିୟା, ପ୍ରିୟା, ଶାନ୍ତ ହେଲ। ପ୍ରିୟା, ପ୍ରିୟା, କାନ୍ଦିବା ବନ୍ଦ କର। ପ୍ରିୟା, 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 ଆଗ ଶାନ୍ତ ହୁଅ। ପ୍ରିୟା, କାନ୍ଦିବା ବନ୍ଦ କର। ଏଇ ନିଅ, ପାଣି ପିଅ, ଟିକେ ପାଣି ପିଇ ଦିଅ। ଆଉ ଟିକେ, ଆଉ ଟିକେ। ଆରେ ଆଚ୍ଛା, ଠିକ ଅଛି। ପ୍ରିୟା, ପ୍ରିୟା, ଆଗ ଶାନ୍ତ ହୁଅ। ଟିକେ ଶୁଣ, ମୋ କଥା ଶୁଣ, ଶୁଣ। ଦେଖ, ଏବେ ସାହିଲ ଭାଇ ଟିକେ ରାଗି ହେଇଛନ୍ତି, ସେଇଥିପାଇଁ ସେ ରାଗରେ ଏମିତି କହିଦେଲେ କି ସେ ଘର ଛାଡ଼ି ଚାଲିଯିବେ। କିନ୍ତୁ ତମେ ଜମା ବି ଚିନ୍ତା କରନି, ସବୁ କିଛି ଠିକ ହେଇଯିବ। ମୁଁ ଅଛି ନା, ମୁଁ ସେମିତି କିଛି ବି ହବାକୁ ଦେବିନି।
ତମେ ସିନା କହୁଛ ବିଷ୍ଣୁ, କିନ୍ତୁ ମୋ ମନ ଜମା ବି ବୁଝୁନି। ମୁଁ ମୋ ସହିତ ମୋର ପୁରା ପରିବାର ଚାହେଁ, ଗୋଟେ ହସ ଖୁସିର ପରିବାର। ମୁଁ କେବେ ବି ମୋ ଦି ଝିଅଙ୍କୁ ଅଲଗା ହବାକୁ ଦେଇପାରିବିନି। ସତ କହୁଛି ବିଷ୍ଣୁ, ମୋର ଏବେ ସାହିଲ ଭାଇଙ୍କ ଉପରେ ଜମା ବି ବିଶ୍ୱାସ ନାହିଁ। ସିଏ ଯାହା କହୁଛନ୍ତି ଆଉ କରୁଛନ୍ତି, ସେଥିରୁ ଲାଗୁଛି ତାଙ୍କ ଉଦ୍ଦେଶ୍ୟ ଜମା ଠିକ ନୁହଁ ବିଷ୍ଣୁ, ଜମା ବି ଠିକ ନୁହଁ।
ପ୍ରିୟା, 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 ଶାନ୍ତ ହୁଅ ପ୍ଲିଜ, କାନ୍ଦନି। ପ୍ରିୟା, ମୋ କଥା ଟିକେ ଶୁଣ। ପ୍ରିୟା, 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 ଶାନ୍ତ ହୁଅ। ପ୍ରିୟା, ପ୍ରିୟା, ତମେ ଟିକେ ଅଧିକା ଭାବି ଦଉଛ। ସେମିତି କିଛି ବି ହବନି, ମୁଁ କହିଲି ନା ମୁଁ ଅଛି, ମୁଁ ସେମିତି କିଛି ବି ହବାକୁ ଦେବିନି। ତମେ ଆଗ ଶାନ୍ତ ହୁଅ।
ବଂଶୁ, ବଂଶୁ,
ବଂଶୁ, ମୋ ବଂଶୁ।
ପ୍ରିୟା, ପ୍ରିୟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।